କାମାକ୍ଷାନଗର ମୁକ୍ତାପଶି ଛକରେ ଭୟଙ୍କର ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ଟ୍ରକ, ୫ ମୃତ। ପୋଲିସର ତନାଘନା, ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ଆଜି ଭଙ୍ଗା ହେବ ସୁପରଟେକ୍ ଟ୍ୱିନ୍ ଟାୱାର। ଅପରାହ୍ନ 2ଟା 30 ମିନିଟ୍ରେ ଭଙ୍ଗାଯିବା ନେଇ ସୂଚନା। ଏଡିଫାଇସ୍ ଇଞ୍ଜିନିୟର ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ। 20 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ। ଆଜି ମନ୍ କି ବାତର 92ତମ ସଂସ୍କରଣ। ଦେଶବାସୀଙ୍କୁ ସମ୍ବୋଧନ କରିବେ ମୋଦି। ଦିନ 11ଟାରେ ରେଡିଓ ମାଧ୍ୟମରେ ମନର କଥା କହିବେ ମୋଦି। 2014 ଅକ୍ଟୋବର 3ରେ ପ୍ରଥମେ ପ୍ରସାରିତ ହୋଇଥିଲା କାର୍ଯ୍ୟକ୍ରମ। ଆଜି ଏସିଆ କପ୍ର ଦ୍ୱିତୀୟ ଦିନ। ଭାରତ ପାକିସ୍ତାନ ହେବେ ମୁହାଁମୁହିଁ। ବିଜୟ ଅଭିଯାନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମ୍ୟାଚ୍ ଦେଖିବାକୁ ଫ୍ୟାନ୍ଙ୍କ ମଧ୍ୟରେ ଉତ୍କଣ୍ଠା। ରାଜ୍ୟରେ କିଛି ସ୍ଥାନରେ ବର୍ଷା ସମ୍ଭାବନା। ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳରେ ହୋଇପାରେ ଘଡ଼ଘଡ଼ି ସହ ବର୍ଷା। 15 ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା।